ମିଡ଼ିଆ ବନ୍ଧୁମାନଙ୍କୁ ତ ମୁଁ ଅଶେଷ ଅଶେଷ ଧନ୍ୟବାଦ ଆମେ ଦେବୁ ଯେ ରାଜ୍ୟର ଯେଉଁ ସମସ୍ୟା ପୁରା ବାରମ୍ବାର ଚାଲିଛି, ଆମେ ବାରମ୍ବାର ଦେଖି ଆସୁଛନ୍ତି। ଏ ପ୍ରଥମ କିରି ନୁହେଁ। ବିଧାୟକ ହୁଅନ୍ତୁ ବା MP ହୁଅନ୍ତୁ, ଏମାନଙ୍କୁ ଯେଉଁ ପ୍ରକାର ସାହାଯ୍ୟ ସହଯୋଗ ବା ତାଙ୍କୁ ଯେଉଁ ପ୍ରକାର ଇଏ ଦେବା କଥା, ପୁରା ଓଡ଼ିଶାର ସାରା ପ୍ରଦେଶରେ ଦେଖିବେ ସରକାରର ପ୍ରଶାସନିକ ଅଧିକାରୀମାନେ ସେ ପ୍ରକାର ସହଯୋଗ କରୁନାହାନ୍ତି। ଆପଣମାନେ ନିକଟରେ ବି ଦେଖି ଆସିଛନ୍ତି। ଏହି କ୍ରମରେ ଥିଲା 1 ତାରିଖ ଦିନ ମାନନୀୟ ବିଧାୟକ ଯିଏ ଦେବଗଡ଼ର ସୁଭାଷ ପାଣିଗ୍ରାହୀ ଚାରି ଚାରିଥର ବିଧାୟକ ହେଇକିରି ଜିତିଥିଲା ପରେ ସେ ବିଡ଼ିଓଙ୍କୁ କିଛି ଲୋକଙ୍କର ସମସ୍ୟା ପାଇଁ ଯାଇକିରି ବାରମ୍ବାର ଦେଖା କରିବା ପାଇଁ ଚେଷ୍ଟା କଲା ପରେ ବହୁତ ପରେ ବିଫଳ ହେଇଥିଲେ। ପ୍ରଥମେ ସକାଳେ ଫୋନ୍ କଲା ପରେ କହିଲେ ବ୍ଲକ ଅଫିସରେ ଅଛି। ତାପରେ ବ୍ଲକ ଅଫିସ ପହଞ୍ଚିଲା ପରେ ସେ କହିଲେ ଗୋଟେ ପଞ୍ଚାୟତରେ ଅଛି। ସେ ପଞ୍ଚାୟତରେ ପହଞ୍ଚିଲା ପରେ ସେ କହିଲେ ନାଇଁ, ମୁଁ ଗୋଟେ ଗାଁରେ ଅଛି। ସେ ଗାଁରେ ପହଞ୍ଚିଲା ପରେ ଫେର କହିଲେ ମୁଁ ବ୍ଲକ ଅଫିସରେ ଅଛି। ଏ ପ୍ରକାର ଜନପ୍ରତିନିଧିକୁ ଅସମ୍ମାନ କରିବା ଏମାନଙ୍କର ଅଭ୍ୟାସଗତ ପରିଣତ ହେଇଯାଇଛି। ତେଣୁ ସେ କ୍ରମରେ ମାନନୀୟ ବିଧାୟକ ମହୋଦୟ କିଛି ତାଙ୍କ ସହିତ କଥାବାର୍ତ୍ତା ହେଇଥିଲା। ବିଡ଼ିଓଙ୍କ ସହିତ କଥାବାର୍ତ୍ତା ସମୟରେ ତାଙ୍କୁ ଅଶ୍ଳୀଳ ବ୍ୟବହାର ଦେଇଥିଲେ। ଯେହେତୁ ସେ ଜଣେ ମାନେ ଦଳିତ ସମାଜ ବା ଏସସି ସମ୍ପ୍ରଦାୟର ଥିବାରୁ ସେ ତାଙ୍କୁ ଧମକ ବି ଦେଇଥିଲେ, ମାରିବା ପାଇଁ ବି ଦେଇଥିଲେ, ଆଟ୍ରୋସିଟି ଲଗାଇବା ପାଇଁ ବି ତାଙ୍କୁ ଇଏ କରିଥିଲେ। ଏହାର ଇଏରେ ମାନନୀୟ ବିଧାୟକ 2:20ରେ ଥାନାରେ ଯାଇକରି ଏଫଆଇଆର୍ ଦେଇଥିଲେ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ସେ କଥାକୁ ପୁଲିସ ପ୍ରଶାସନ ତାର ଇନକ୍ୱାରି ନ କରିକି ସନ୍ଧ୍ୟା 6ଟା ସମୟରେ ବିଡ଼ିଓ ଆଉ ଗୋଟେ କାଉଣ୍ଟର ଏଫଆଇଆର୍ ଦେଲେ। ସେ କାଉଣ୍ଟର ଏଫଆଇଆର୍କୁ ନେଇକିରି ତା ନେକ୍ସଟ ଦିନ ଗୋଟେ ମିଟିଂ ପାଇଁ ଯାଇଥିଲେ ଭୁବନେଶ୍ୱର। ତାଙ୍କର ବାସଭବନ କ୍ୱାର୍ଟରରୁ ଏଠିକାର ପୁଲିସ ଯାଇକିରି, ଦେବଗଡ଼ ପୁଲିସ ତାଙ୍କୁ ଆଣିକି ଆରେଷ୍ଟ କରିକି ରଖିଲା। ତାପରେ ତାଙ୍କର ଦେହ ବହୁତ ଅସୁସ୍ଥ, ମୁଁ ଏ ବିଷୟରେ ଭଲ ଭାବେ ଜାଣିଛି। ତାଙ୍କର ବହୁତ ଉଚ୍ଚ ରକ୍ତଚାପ ଅଛି। ତାପରେ ସେ ମେଡ଼ିକାଲ ଗଲେ। ପରଦିନ ଆପଣମାନଙ୍କ ମାଧ୍ୟମ ଆପଣମାନେ ବି ଜାଣିଛନ୍ତି, ତାଙ୍କୁ ବୁର୍ଲା ରେଫର ବି କରାହେଇଗଲା। ଏ ପ୍ରତିବାଦରେ ଆମେ କହୁଛୁ ଯେ ସରକାରର ନିୟମଟା ସମସ୍ତଙ୍କ ପାଇଁ ସମାନ ହେବା ଦରକାର। ଏଠି ବି କୋରାପୁଟ ଜିଲ୍ଲା ଅଧ୍ୟୁଷିତ ଅଞ୍ଚଳରେ, ଆମ ଆଦିବାସୀ ଅଞ୍ଚଳରେ ବହୁ ସରକାରୀ ଅଫିସର ବହୁ ପ୍ରକାର ଘୋଟାଲା କରୁଛନ୍ତି।
ଭୂମିକି ଲୋକମାନଙ୍କର ଗଣତାନ୍ତ୍ରିକ ପଦ୍ଧତିକୁ, ଲୋକମାନଙ୍କ ଦ୍ୱାରା ନିର୍ବାଚିତ ଜନପ୍ରତିନିଧିକୁ ଏଠି ଦୁର୍ବଳୀକରଣ କରାଯାଉଛି। ଯେଉଁମାନେ ଜନତାଙ୍କ ପାଇଁ କାମ କରୁଛନ୍ତି, ଯେଉଁମାନେ ଦୁର୍ନୀତି ବିରୁଦ୍ଧରେ ନିଜର ସ୍ୱରକୁ ଶାଣିତ କରିଥାନ୍ତି, ଇଏ ସରକାରର ଅମଲାତନ୍ତ୍ର ତାଙ୍କୁ ଦମନ କରିବାକୁ ଚେଷ୍ଟିତ କରିଥାଏ, ସବୁ ସଦାସର୍ବଦା ଚେଷ୍ଟିତ ଥାନ୍ତି। ସୁଭାଷ ପାଣିଗ୍ରାହୀ, ବିଧାୟକ ସୁଭାଷ ପାଣିଗ୍ରାହୀ କଥାକୁ ଆମେ କହିବା, ଯେତେବେଳେ ସେ ଲୋକମାନଙ୍କର ନ୍ୟାଯ୍ୟ ଦାବିକୁ ଉପସ୍ଥାପନ କରିବା ପାଇଁ ବିଡ଼ିଓଙ୍କ ପାଖକୁ ଯାଇଥିଲେ, ସେତେବେଳେ ତାଙ୍କୁ ବିଡ଼ିଓ ଦୁର୍ବ୍ୟବହାର କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଅଗଣତାନ୍ତ୍ରିକ ଭାବେ, ଅନ୍ୟାୟ ଭାବେ ଆରେଷ୍ଟ କରାଯାଇଛି। ଅପର ପକ୍ଷରେ ଦେଖିବାକୁ ଗଲେ ଯେଉଁମାନେ ଶାସକ ଦଳର ବିଧାୟକ ଅଛନ୍ତି, ସେମାନେ ଏତେ ଦୁର୍ନୀତିରେ, ଦୁରାଚାରରେ, ଅନ୍ୟାୟରେ ଏବଂ ଯେଉଁମାନେ ଇଲିଗାଲ କାମ କରୁଛନ୍ତି, ସେମାନଙ୍କର ଗିରଫଦାରୀ କେବେ ହେବ, ଭାରତୀୟ ଜନତା ପାର୍ଟି ପ୍ରଶ୍ନ କରୁଛି। ପ୍ରକାଶ ମାଝୀଙ୍କୁ ଗିରଫଦାରୀ କେବେ ହେବ? ପ୍ରକାଶ ମାଝୀଙ୍କର, ରବି ନାରାୟଣ ନନ୍ଦଙ୍କର ଗିରଫଦାରୀ କେବେ ହେବ? ଯେଉଁମାନେ ଏଭଳି ଅନ୍ୟାୟରେ ସଂଶ୍ଳିଷ୍ଟ ଅଛନ୍ତି, ସିଧାସଳଖ ଯେଉଁମାନଙ୍କର ହାତ ଅଛି, ଭାରତୀୟ ଜନତା ପାର୍ଟି ଦାବି କରୁଛି ସେମାନଙ୍କର ଗିରଫଦାରୀ କରିବା।
ଦେବଗଡ଼ ବିଧାୟକ ସୁଭାଷ ପାଣିଗ୍ରାହୀଙ୍କର ଯେଉଁ ଗିରଫ କଲା ପୋଲିସ, ସେଇଟା ନିହାତି ଭାବରେ ନିନ୍ଦନୀୟ। ଭାରତୀୟ ଜନତା ପାର୍ଟିର କର୍ମୀ ହିସାବରେ ମୁଁ ଏଇଟାକୁ ନିନ୍ଦା କରିବି। ଏଇଟା ଲୋକମାନଙ୍କ ମନରେ ଗୋଟେ ମାନେ ଭୟ ସୃଷ୍ଟି କରୁଛି ଯେ ଯଦି ତାଙ୍କର ଯିଏ ଜନପ୍ରତିନିଧି, ଯିଏ ଯାହାକୁ ସେମାନେ ଭୋଟ ଦେଇକି ନିଜର ବିଧାୟକ ରୂପରେ ବାଛିଛନ୍ତି, ସିଏ ଯଦି ସୁରକ୍ଷିତ ନାହାନ୍ତି, କୌଣସି କାରଣ ନ ଦର୍ଶାଇକି ତାଙ୍କୁ ଯଦି ମାନେ ଗିରଫ କରାଯାଉଛି, ତାହେଲେ ନିହାତି ଭାବରେ ଏଇଟା ଗୋଟେ ନିନ୍ଦନୀୟ ଘଟଣା। ଆମେ ଯଦି ଦେଖିବା ତାହେଲେ ଅତୀତରେ, ନିକଟ ଅତୀତରେ ଯେଉଁ ଚାଲିଛି, ଝରିଗାଁର ବିଧାୟକ ଯିଏକି ଯୌନ କେଳେଙ୍କାରୀରେ ଯିଏକି ଯୌନ ନିର୍ଯାତନା ଦେଉଛନ୍ତି ସ୍ତ୍ରୀମାନଙ୍କୁ, ତାଙ୍କ ପ୍ରତି କୌଣସି ପଦକ୍ଷେପ ନିଆଯାଉନାହିଁ। କିନ୍ତୁ ଅନ୍ୟ ପକ୍ଷରେ ଯେଉଁମାନେ ଲୋକଙ୍କର କାମ କରୁଛନ୍ତି, ସେଇଭଳିଆ ଲୋକଙ୍କୁ ଯାଇକି ତାଙ୍କୁ ଗିରଫ କରାଯାଉଛି। ଏହା ନିହାତି ଭାବରେ ନିନ୍ଦନୀୟ। ତ ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ଆଜି ଆମେ ଯେଉଁ ଏଇଠି ଧାରଣାରେ ବସିଲେ, ତ ଆପଣମାନଙ୍କ ସମ୍ମୁଖରେ ମୁଁ କହିବାକୁ ଚାହେଁ, ଯଦି ଜଲ୍ଦି ଆମର ବିଧାୟକ ଭାଇଙ୍କୁ ମୁକ୍ତ ଯଦି କରା ନଯାଏ, ତାହେଲେ ଏଇ ଧାରଣାଟା ଆଗାମୀ ଦିନରେ ଆହୁରି ତୀବ୍ରତର ହେବ ଏବଂ ଆମେ ରାଜରାସ୍ତାରେ ଓହ୍ଲେଇବୁ।